ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ପ୍ରେମ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରେମ କୁମାର ରଣାକୁ। ତ ସାଙ୍ଗମାନେ, ଚାଲନ୍ତୁ ଆଜି ଆମେ ବୁଲିବାକୁ ଯିବା ଢେଙ୍କାନାଳ ଜିଲ୍ଲାର ଯତନ ନଗରକୁ। ତ ସାଙ୍ଗମାନେ, ଆପଣମାନେ ଯଦି କଟକ କିମ୍ବା ଭୁବନେଶ୍ୱରରୁ ଆସୁଛନ୍ତି, ଆମ ଢେଙ୍କାନାଳର ବସଷ୍ଟାଣ୍ଡ ପାଖରୁ ଆଉ 6 କିଲୋମିଟର ଆପଣଙ୍କୁ ଯିବାକୁ ପଡ଼ିବ। ଆମ ଢେଙ୍କାନାଳର ଓଭରବ୍ରିଜ୍ ଦେଇ ଆପଣମାନେ ଗଲେ ଯତନ ନଗର ପାଖରେ ପହଞ୍ଚି ପାରିବେ। ଗାଡ଼ି ଉପରକୁ ଯିବ ନାହିଁ, ଆପଣମାନଙ୍କୁ ଚାଲି ଚାଲି ଯିବାକୁ ପଡ଼ିବ। ବାଇକ୍ରେ ବି ଯାଇପାରିବେ। ଯତନ ନଗର ଉପରକୁ ଯିବାକୁ ହେଲେ ଚାଲି ଚାଲି ଯିବାକୁ ପଡ଼ିବ, ଗାଡ଼ି ଉପରକୁ ଯିବ ନାହିଁ। ଏବେ ଚାଲନ୍ତୁ ଯିବା ଆଉ ଦେଖିବା ଯତନ ନଗର। ଏବେ ଆମେ ଯତନ ନଗର ବା ଯାହାକୁ ଯତନା ନଗର ବୋଲି କୁହନ୍ତି, ସେଠି ପହଞ୍ଚିଗଲୁ। ଲୋକେ କୁହନ୍ତି 100 ବଖରା ଏଇ ରାଜପ୍ରସାଦ। ଏବେ 100 ନଥିଲେ ବି ବହୁତ କୋଠରୀ ଏଠାରେ ରହିଛି। ମୋ ଜେଜେବାପା କୁହନ୍ତି, ଲୋକମାନେ ଏଠି ବେଠି ଖଟିଛନ୍ତି, ହାତୀ ପିଠିରେ ପଥର ବୁହା ହେଇଛି, ମଣିଷ କାନ୍ଦିଛି, ହାତୀ ବି କାନ୍ଦିଛି। ଯତନ ନଗରକୁ ଭୂତ କୋଠି ମଧ୍ୟ କୁହାଯାଏ। ଯଦି ଆପଣମାନେ ଯତନ ନଗର ବୁଲିବାକୁ ଚାହୁଁଛନ୍ତି, ତ ଆମ ଢେଙ୍କାନାଳ ଆସନ୍ତୁ ଆଉ ବୁଲନ୍ତୁ। ଆହୁରି ବି ଏଠି ରାଜପ୍ରସାଦ, ଆମ ଢେଙ୍କାନାଳ ରାଜପ୍ରସାଦ ଅଛି, ଆପଣମାନେ ବୁଲିପାରିବେ। ଆହୁରି ଗୋଟେ ରାଜପ୍ରସାଦ ଅଛି, ଯାହାର ନାଁ ଗଜଲକ୍ଷ୍ମୀ ପ୍ୟାଲେସ୍, ଆପଣମାନେ ସେଠିକି ବି ଯାଇକି ବୁଲିପାରିବେ। ତ ସାଙ୍ଗମାନେ, ଏଇ ଯତନ ନଗରଟି 100 ବଖରା ଥିଲା, ତ ଏବେ ଆଉ କେତେ ବଖରା ଅଛି ମୁଁ ତ ଠିକ୍ସେ ଜାଣିନି, ସେ 70 କି 60 ଭଳିଆ ହେବ। ଇଏ ଥିଲା 2 ମହଲା ବିଶିଷ୍ଟ ଏ ଘର। ବହୁତ ସୁନ୍ଦର କାରୁକାର୍ଯ୍ୟ ବି ହେଇଛି। କିନ୍ତୁ କ'ଣ କରାଯାଇପାରିବ, ଯେଉଁଠି ମଣିଷମାନଙ୍କର ଲୁହ, ହାତୀମାନଙ୍କର ଲୁହ, ଘୋଡ଼ାମାନଙ୍କର ଲୁହ ପଡ଼ିଲା, ତ ଏ ଘରଟି ଅଭିଶପ୍ତ ବନିଗଲା। ଲୋକମାନେ ବି ୟାକୁ କୁହନ୍ତି ଅଭିଶପ୍ତର ନଗର। ତ ଦେଖନ୍ତୁ, ଇଏ ହେଉଛି ଯତନ ନଗରର ବାଟ। କେତେ ସୁନ୍ଦର ହେଇଛି କାମ, ବହୁତ ବଢ଼ିଆ ହେଇଥିଲା କାମ। କିନ୍ତୁ ସେତେବେଳେ ରାଜାକୁ ଆଉ ପରେ ରାଜପ୍ରସାଦ ଏଠୁ ଛାଡ଼ିକି ରାଜା ଗଲା ପରେ ଆକୁ ଆଉ ରକ୍ଷଣାବେକ୍ଷଣ କରିପାରିଲେ ନାହିଁ। ତ ଇଏ ଏବେ ଏମିତି ଭଙ୍ଗା ଅବସ୍ଥାରେ ପଡ଼ିଛି। ଲୋକମାନେ ଏଠିକି ବୁଲିବାକୁ ଆସୁଛନ୍ତି, ଆପଣମାନେ ବି ଆସିପାରିବେ। ଏଠି ଗୋଟେ ସିଡ଼ି ଥିଲା ଉପରକୁ ଯିବା ପାଇଁ, ବୁଲିବା ପାଇଁ ସିଡ଼ି ଥିଲା। 2 ମହଲା ଯେହେତୁ ଥିଲା, ଏଠି ଗୋଟେ ସିଡ଼ି ଥିଲା। ତ ଏଠି ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ଜାଗା। ଆପଣମାନେ ଆସନ୍ତୁ, ବୁଲିବାଲିକି ଯିବେ। ଏବେ ଘାସ ବହୁତ ଉଠିଯାଇଛି, ଆଗରୁ ଏତେ ଘାସ ବି ନଥିଲା। ଦେଖନ୍ତୁ, ଏଠି ଗୋଟେ କୂଅ ଅଛି, ଯେଉଁ କୂଅଟିକି ଗେଣ୍ଡା କୂଅ ବୋଲି କୁହାଯାଏ। ତ ସେଠାକୁ ଆମକୁ ଯିବାକୁ ପରମିସନ୍ ନାହିଁ, କାହିଁକିନା ଏଠି 2 ଜଣ ଲୋକ ଅଛନ୍ତି। ଆମେ ଗଲା ମାନେ ସେ ପାଟି କରିବେ, କାହିଁକିନା ସେଠି କୁହାଯାଏ ଏଠି ଭୂତ ରହୁଛି। ତ ଆମେ ସେଠିକି ଯିବୁ ନାହିଁ, କାହିଁକିନା ଆମର କ୍ୟାମେରାମ୍ୟାନ୍ ଯିଏ ସେ ଡରୁଛନ୍ତି। ତ ସାଙ୍ଗମାନେ, ଆପଣମାନେ ଯଦି ଯତନ ନଗର ବୁଲିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ଠିକଣା ଆଉ ରାସ୍ତା ବତେଇଦେବି। ଜୟ ଜଗନ୍ନାଥ।